ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SP news ଏଡୁଟେକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନଙ୍କ ସହଯୋଗରୁ ଆଜି ଆମର 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତାହା କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆପଣମାନେ ବିଭିନ୍ନ ପୋଷ୍ଟ ବିଷୟରେ ଜାଣିବା ପାଇଁକିନା ଇଚ୍ଛୁକ ଥିଲେ, ଯେଉଁଟାରେ ଆପଣଙ୍କର ଜିପିଡିଓ କ'ଣ, ସିସିଏ କ'ଣ, କେଉଁ ପୋଷ୍ଟରେ କ'ଣ ପ୍ରିଫରେନ୍ସ ଦେବା, ଏସବୁ ପାଇଁକିନା ଆପଣଙ୍କର କୋଶ୍ଚିନ୍ ଉତ୍ତର ଆମେ ଆସ୍ତେ ଆସ୍ତେ କରି ସବୁ ଆଣୁଛୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଜିପିଡିଏ ବିଷୟରେ। ଜିପିଡିଓ କ'ଣ, ତାର ଜବ୍ ନେଚର କ'ଣ, ତାର ପ୍ରମୋସନ୍ କ'ଣ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଥିରେ ଥାଏ। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିବୁ କମନ୍ କ୍ୟାଡର ଅଡିଟର ବିଷୟରେ। ସେଥିପାଇଁ କିନା stay tuned to our video. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଜିପିଡିଓ, that is କ'ଣ ନା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ସେଟା ଆମର କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି ନା ପଞ୍ଚାୟତ ରାଜ and drinking water department. Okay, ଏବେ ଜାଣିବା ତାର ୱାର୍କ କ'ଣ, କାମ କ'ଣ ଜିପିଡିଓ ମାନଙ୍କର। ତାଙ୍କର ମେନ୍ କାମ ହେଉଛି କୋର୍ଡିନେସନ୍। କୋର୍ଡିନେସନ୍ କାହା କାହା ଭିତରେ? ଗୋଟେ ହେଉଛି ପଞ୍ଚାୟତ ସମିତି, ଯାହାକୁ ଇଂଲିଶରେ ବ୍ଲକ ଅଫିସ୍ କୁହାଯାଏ, ଆଉ ଗୋଟେ ହେଉଛି ଗ୍ରାମ ପଞ୍ଚାୟତ ମାନେ ଜିପି ଅଫିସ୍। ଆଚ୍ଛା, ଏଇ ଯେଉଁ ଜିପି ଅଫିସରେ, ପ୍ରତି ଜିପି ଅଫିସରେ ଗୋଟେ କ'ଣ ଥାନ୍ତି ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଥାନ୍ତି, ପିଇଓ, ଯେଉଁଟା ଗ୍ରୁପ୍ ସି ପୋଷ୍ଟ। ସେମାନେ ଭ୍ୟାରିୟସ୍ ରିପୋର୍ଟ କରନ୍ତି। କାହାକୁ? ଜିପିଡିଓ ମାନଙ୍କୁ ରିପୋର୍ଟ କରନ୍ତି। ଜିପିଡିଓ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ତାଙ୍କୁ ରିପୋର୍ଟ କରନ୍ତି। ତାପରେ ଆସିଯାଏ ସେମାନଙ୍କର କାମ। ତାଙ୍କର କାମକୁ ମୁଁ କିଛି ସବ୍ ପଏଣ୍ଟସ୍ ମାଧ୍ୟମରେ ଆପଣମାନଙ୍କୁ କହିଛି। ଫାର୍ଷ୍ଟ କାମ ତାଙ୍କର ହେଉଛି କ'ଣ ନା ଆକ୍ସନ୍ ପ୍ଲାନ୍। କେଉଁ ଆକ୍ସନ୍ ପ୍ଲାନ୍ କ'ଣ ନା ଆମର ନେକ୍ସଟ ଇୟର କ'ଣ ଏକ୍ସପେଣ୍ଡିଚର ହେବ, ତ ସେ ବିଷୟରେ ମାଷ୍ଟର ପ୍ଲାନିଂଟା ଜିପିଡିଓ ମାନେ କରନ୍ତି। କେଉଁ ରିଲେଟେଡ୍ ଏକ୍ସପେଣ୍ଡିଚର? ଯେମିତିକି ଗୋଟେ ଗାଁକୁ ରାସ୍ତା ଗଲା, କିମ୍ବା ଗୋଟେ କେଉଁ ପୋଖରୀ ଡେଭଲପମେଣ୍ଟ ହେଉଛି, କିମ୍ବା ଗୋଟେ କମ୍ୟୁନିଟି ସେଣ୍ଟର କେଉଁଠି ତିଆରି ହେବ, କି ଛୋଟିଆ ପ୍ଲେ ଗ୍ରାଉଣ୍ଡ ଗୋଟେ ତିଆରି ହେଉଛି, ଏସବୁ ରିଲେଟେଡ୍ ଯେଉଁ ଏକ୍ସପେଣ୍ଡିଚର ହେବ, ତାର ହିସାବର ଆକ୍ସନ୍ ପ୍ଲାନ୍ଟା ଜିପିଡିଓ ମାନେ ବନାନ୍ତି। ଆଚ୍ଛା, ଜିପିଡିଓ ମାନେ ପ୍ଲାନ୍ଟା ବନେଇକିନା କ'ଣ କରନ୍ତି ନା ନିଜର ବ୍ଲକ ଅଫିସକୁ ଦିଅନ୍ତି, ସେଠୁ ଡିଷ୍ଟ୍ରିକ୍ଟକୁ ଯାଏ, ଡିଷ୍ଟ୍ରିକ୍ଟରୁ ଫଣ୍ଡିଙ୍ଗକୁ ଯାଏ। ଆଚ୍ଛା, ଏ ଯେଉଁ ଫଣ୍ଡିଙ୍ଗଟା କେଉଁଠୁ ଆସେ? ଫଣ୍ଡିଙ୍ଗଟା ଆମର ଆସେ ଷ୍ଟେଟ୍ ଫାଇନାନ୍ସ କମିଶନ ନହେଲେ ସେଣ୍ଟ୍ରାଲ ଫାଇନାନ୍ସ କମିଶନ। ତାପରେ ଦେଖିବା ତାଙ୍କର ସେକେଣ୍ଡ କାମ। ସେକେଣ୍ଡ କାମ ହେଉଛି କ'ଣ ନା auction, maintenance and development of GP property. GP property ମାନେ ଆପଣ କ'ଣ ବୁଝୁଛନ୍ତି? ପ୍ରତି ଗ୍ରାମ ପଞ୍ଚାୟତରେ କିଛି ନା କିଛି ଗ୍ରାମ ପଞ୍ଚାୟତ ପ୍ରପର୍ଟି ଥାଏ। ଯେମିତିକି ହେଲା ଆପଣଙ୍କର ପୋଖରୀ ହେଲା, ଆପଣଙ୍କର ଗୋଟେ ଦର୍ଶନୀୟ ସ୍ଥାନ ହେଲା, ମନ୍ଦିର ହେଲା, ଏସବୁ ଗୁଡ଼ାକ ଜିପି ପ୍ରପର୍ଟିରେ ଇନକ୍ଲୁଡ୍। ତ ଏସବୁ ଜିନିଷର କେମିତି ଡେଭଲପମେଣ୍ଟ ହେଇପାରିବ, ଠିକ୍ ସେ ମେଣ୍ଟେନାନ୍ସ ହେଇପାରିବ, ଏସବୁ ଗୁଡ଼ାକର ଦାୟିତ୍ୱ ହେଉଛି ଜିପିଡିଓ ମାନଙ୍କର। ଯେମିତିକି ଏକ୍ଜାମ୍ପଲ୍ ତରଫ କେଉଁଝର ଡିଷ୍ଟ୍ରିକ୍ଟରେ ବାଁସପାଳ ବ୍ଲକ ଅଛି, ଯାହା ଅଣ୍ଡରରେ ଗୋଟେ ବଡ଼ ଘାଗରା ଗୋଟେ ଦର୍ଶନୀୟ ସ୍ଥାନ ଅଛି। ସେଇଟା କ'ଣ ସେ ଟୁରିଷ୍ଟ ପ୍ଲେସ୍କୁ ଆହୁରି ଲୋକଙ୍କୁ କେମିତି ଆଟ୍ରାକ୍ଟ କରାଯିବ, ସେଇଟା ଟୁରିଜିମ୍ ଡିପାର୍ଟମେଣ୍ଟର ବି କାମ। ତାହା ସହିତ କୋର୍ଡିନେଟ୍ କାହାର ରହିବ? ଜିପିଡିଓ ମାନଙ୍କର ବି କୋର୍ଡିନେଟ୍ ରହିବ। ପୋଖରୀ ଡେଭଲପମେଣ୍ଟ ହେଲା, ଏସବୁ ଗୁଡ଼ାକର ଅକ୍ସନ୍, ପୋଖରୀର ଅକ୍ସନ୍ କରାଇବା, ଏସବୁ ଗୁଡ଼ା ବି ଜିପିଡିଓ ମାନଙ୍କର କାମ। ନେକ୍ସଟ ଆସିବା ଆମର ଥାର୍ଡ ସବ୍ ପଏଣ୍ଟ, ଯେଉଁଟାକି ହେଉଛି ଆମର ଗ୍ରାମ ସଭା। ଗ୍ରାମ କାହା ଭିତରେ କେଉଁଠି ହୁଏ ନା ଜିପି ଲେଭେଲରେ ହୁଏ। ସେମିତି ପଞ୍ଚାୟତ ସମିତି ମିଟିଂ ପଞ୍ଚାୟତ ଲେଭେଲରେ ହେଲା। ପଲ୍ଲୀ ସଭା, ହ୍ୟାମଲେଟ୍, ହ୍ୟାମଲେଟ୍ ମାନେ ଛୋଟ ଭିଲେଜ, ହ୍ୟାମଲେଟ୍, ଏସବୁରେ ପଲ୍ଲୀ ସଭା ହୁଏ। ତ ଏଇ ସଭା ଗୁଡ଼ାକ କିଏ ଆରେଞ୍ଜ କରାନ୍ତି? ଜିପିଡିଓ ଆରେଞ୍ଜ କରାନ୍ତି। ତା ଦେହରେ ସେ କ'ଣ କରନ୍ତି ନା ଜିପିଡିଓ ଆମର ଜିପିଡିଓ ନିଜେ ପ୍ରେଜେଣ୍ଟ ରୁହନ୍ତି। ପବ୍ଲିକ ରିପ୍ରେଜେଣ୍ଟେସନ୍ ଭାବରେ ଆମର ୱାର୍ଡ ମେମ୍ବର ହେଲା, ସରପଞ୍ଚ ହେଲା, ଆଉ ଗୁଡ଼ାଏ ପବ୍ଲିକ ବି ଆସନ୍ତି। ଏସବୁ ଏ ମିଟିଂରେ ତାଙ୍କର ସବୁ ଯେତେକ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ସବୁ ଥାଏ ଜିପି ଲେଭେଲରେ, ସେସବୁ ବିଷୟରେ ଡିସ୍କସନ୍ ହୁଏ, ସେସବୁ ବିଷୟରେ ଲୋକମାନଙ୍କର ମତାମତ ନିଆଯାଏ। ତେଣୁ ସେସବୁ ବି କୋର୍ଡିନେଟ୍ କରାନ୍ତି ଜିପିଡିଓ। ଏବେ ଆସିବା ଆମର 4 ନମ୍ବର ସବ୍ ପଏଣ୍ଟସରେ। 4 ନମ୍ବର ସବ୍ ପଏଣ୍ଟସ୍ ହେଉଛି କ'ଣ ନା crucial role in election after BDO. Election ପ୍ରୋସେସରେ ତାଙ୍କର ରୋଲ୍ ବହୁତ କ୍ରୁସିଆଲ ଥାଏ। ଯେମିତିକି ବିଡିଓ ଆମର ଫାଷ୍ଟ ଅଫିସର, ସେ ତାଙ୍କର ଚାର୍ଜ ହିଁ ସବୁ ଜିନିଷ ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଯେହେତୁ ସେ ସବୁବେଳେ ବିଜି ରୁହନ୍ତି କି ମିଟିଂ ରୁହନ୍ତି, ତ ତଳ ଲେଭେଲ କର୍ମଚାରୀ ସହିତ ବିଡିଓଙ୍କ ସହିତ ଇଣ୍ଟରାକ୍ସନ୍ କରିବାର କାହାର ଦାୟିତ୍ୱ? ତ ସେତେବେଳକୁ ଆସିଯାଏ ଜିପିଡିଓ ଏଠି ମିଡିଲ୍ ମ୍ୟାନ୍ ଭାବରେ କାମ କରନ୍ତି, ସୋ that ଯେତେକ ଅଫିସର ଅଛନ୍ତି, ଇଲେକ୍ସନ୍ ପ୍ରୋସେସରେ ତାଙ୍କୁ ଯେଉଁ ଟ୍ରେନିଂ ଦିଆଯିବ, ସେ ରିଲେଟେଡ୍ କାମ ସେ କଣ୍ଡକ୍ଟ କରାନ୍ତି ଜିପିଡିଓ। ବିଭିନ୍ନ ବିଭିନ୍ନ ଅଫିସର ମାନଙ୍କର ଡିଫରେଣ୍ଟ ରୋଲ୍ ଯେମିତି ରହୁଛି ଆମର ଇଲେକ୍ସନ୍ ପ୍ରୋସେସରେ, ସେକ୍ଟର ଅଫିସର ହେଲା, ପ୍ରିଜାଇଡିଂ ଅଫିସର ହେଲା, କାଉଣ୍ଟିଂ ଅଫିସର ହେଲା, କାହାକୁ କେଉଁ ଅଫିସର ଭାବରେ ଦିଆଯିବ, କେଉଁ ଜାଗାରେ ଦିଆଯିବ, ଏସବୁ ଜିନିଷର ସିଲେକ୍ସନ୍ ମଧ୍ୟ ଜିପିଡିଓ କରନ୍ତି। ସେମିତି ବିଏଲ୍ଓ, ବ୍ଲକ ଲେଭେଲ୍ ଅଫିସର ଯେଉଁମାନେ ଭୋଟର ଲିଷ୍ଟ ଆମର ବନାନ୍ତି, ତ ସେମାନଙ୍କୁ ଯେମିତି ପ୍ରପର ଟ୍ରେନିଂ ଦିଆଯିବ, ତାଙ୍କୁ ପ୍ରପର ଗାଇଡାନ୍ସ ମିଳିବ, ତାକୁ ବି ସେମିତି ଜିପିଡିଓ ଆମର ସେଟା କଣ୍ଡକ୍ଟ କରାନ୍ତି। ତାପରେ ତା ସହିତ କିଛି ଆଡ଼ିସନାଲ ଚାର୍ଜ ବି ତାଙ୍କର ରହିଛି, ଯେମିତିକି ପଞ୍ଚାୟତ ଇନ୍ସପେକ୍ସନ୍। ଏ ଯେତେକ ଫିଲ୍ଡ ଲେଭେଲ୍ କାମ ହେଲା, ତାର ଗୋଟେ ତ ରିପୋର୍ଟ ରହୁଥିବ, ସେ ସବୁ ଡକୁମେଣ୍ଟାରୀ ଜିନିଷ ବି ଜିପିଡିଓଙ୍କର କାମ। ତା ସହିତ ଯଦି ଆପଣଙ୍କର ମାନେ ସେ ଏରିଆରେ ଆପଣଙ୍କର ବିଏସ୍ଏସ୍ଓ ନାହାନ୍ତି, ମାନେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ନାହାନ୍ତି କିମ୍ବା ୱେଲଫେୟାର ଏକ୍ସଟେନସନ୍ ଅଫିସର ନାହାନ୍ତି, ତ ସେମାନଙ୍କ ଚାର୍ଜ ବି ଜିପିଡିଓ ମାନଙ୍କୁ ଦିଆଯାଏ। ତ ଆଡ଼ିସନାଲ ଚାର୍ଜ ଭାବରେ ତାଙ୍କର ଏଠି ବି ତାଙ୍କର କାମ ଥାଏ। ଯଦି ଆପଣ ବିଏସ୍ଏସ୍ଓ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ହେଲେ ଆମର ପୂର୍ବ ଭିଡ଼ିଓରେ ସାର୍ ପକେଇଛନ୍ତି block social security officer full details। ତାଙ୍କର ଜବ୍ ପ୍ରୋଫାଇଲ୍ ହଉ, ତାଙ୍କର କାମ ହଉ, ତାଙ୍କର ପ୍ରମୋସନ୍ ହଉ, ସେ ରିଲେଟେଡ୍ ସବୁ ଜିନିଷ ପଠାହେଇଛି। ତ ସେଇଟାକୁ ଆପଣ ଚାହିଁଲେ ଦେଖିପାରିବେ। ସୋ ଏବେ ଆମେ ଯିବା ଆମର ନେକ୍ସଟ ପାର୍ଟକୁ, that is ହେଉଛି ଜବ୍ ନେଚର। ଜବ୍ ନେଚର କ'ଣ? ଏଇଠୁ ଯେତକ ତାଙ୍କର କାମରୁ ଆପଣ କ'ଣ ଜାଣିବା ପାଇଲେ? ଏଇଟା ମେଜରଲି ରହୁଛି ଫିଲ୍ଡ ଲେଭେଲ୍ କାମ। ତାଙ୍କର କାମ ମେନଲି ରହୁଛି କୋଅର୍ଡିନେଟ୍ କରିବା କାହାକୁ ନା ଜିପି ଲେଭେଲ୍ ଅଫିସର ସହିତ ଆମର ବ୍ଲକ ଲେଭେଲ୍ ଅଫିସର। ଏ ରିଲେଟେଡ୍ କାମ, ବ୍ଲକର କାମକୁ ଜିପି ପର୍ଯ୍ୟନ୍ତ ପହଞ୍ଚାଇବା, ଜିପିର କାମକୁ ବ୍ଲକ ପର୍ଯ୍ୟନ୍ତ ପହଞ୍ଚାଇବା, ସେ ସବୁ ଜିନିଷର ଡେଭଲପମେଣ୍ଟାଲ ସବୁ ଜିନିଷର ଫିଲ୍ଡ କାମ ଗୁଡ଼ାକର ସେଟା ରହୁଛି ଆମର ଜିପିଡ଼ିଓ ମାନଙ୍କର କାମ। ତ ସୋ ଜବ୍ ନେଚରଟା ଆମର ରହୁଛି ମେନଲି ଫିଲ୍ଡ ଟାଇପ୍ର। ଏବେ ଦେଖିଦେବା ଆମର ଟାଇମିଂ। ଟାଇମିଂ କ'ଣ? ଅଫିସିଆଲ ଟାଇମିଂ ତ ହେଉଛି ଆମର 10 to 5:30, 10ଟାରୁ 5:30 ହେଉଛି official time. But apart this, 24/7 ତାଙ୍କୁ ଭିଜିଲାଣ୍ଟ ରହିବାକୁ ପଡ଼େ। ମାନେ ଆପଣ ସକାଳ 9, 9:30ରୁ ବାହାରିଲେ ଆପଣଙ୍କୁ 7 ପର୍ଯ୍ୟନ୍ତ ଖଟିବାକୁ ପଡ଼ିବ, because ଆପଣଙ୍କ କାମ ସରିବ ନାହିଁ। ତେଣୁ ତାକୁ ସାରିବାକୁ ହେଲେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ତା ସହିତ ଯଦି କିଛି ଇଲେକ୍ସନ୍ ପ୍ରୋସେସ୍ ଆସିଲା, ଅଲଗା କିଛି ଗୋଟେ ମେଜର ଆପଣଙ୍କ ସ୍କିମ୍ ଗୋଟେ ଚାଲିଛି, ଫ୍ଲାଗସିପ୍ ପ୍ରୋଗ୍ରାମ୍ ଚାଲିଛି, ସେଇ କ୍ଷେତ୍ରରେ ବି ଆପଣଙ୍କୁ ରାତି 9 କ'ଣ, ରାତି 10 15 ରହିବାକୁ ପଡ଼ିବ, ସକାଳ 6ରୁ ବି ଆସିବା ପାଇଁ ପଡ଼ିବ। ତେଣୁ ଟାଇମିଂଟା ଭ୍ୟାରି କରେ ଜବ୍ ଉପରେ। ଏବେ ଦେଖିବା କ'ଣ ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍। ଆଡ଼ଭାଣ୍ଟେଜେସ୍ ଏଟାର କ'ଣ ନା new things explore, ground level policy implementation। ତା ମାନେ ହେଉଛି କ'ଣ ନା ଯେଉଁମାନଙ୍କୁ ଏଇ ଜିନିଷ ଗୁଡ଼ା ଭଲ ଲାଗେ, ନୂଆ ନୂଆ ଜିନିଷ, ନୂଆ ନୂଆ ସ୍କିମ୍, ନୂଆ ନୂଆ ପଲିସି, ଏଇଟା ଯେଉଁମାନଙ୍କୁ ଭଲ ଲାଗେ ତାଙ୍କ ପାଇଁ ଏଇଟା ଗୋଟେ ଆଡ଼ଭାଣ୍ଟେଜେସ୍। ଆପଣ ବିଭିନ୍ନ ପ୍ରକାର ପଲିସି ସହିତ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିଲେ, ପବ୍ଲିକ୍ ଡିଲିଂ ସହିତ ଆପଣଙ୍କୁ କଲେ, ଆପଣ ଏନ୍ଜୟ ଦ ପାୱାର, ଆପଣଙ୍କୁ ଯେଉଁ କ୍ଷମତାଟା ଦିଆହେଇଛି ସେଇଟାକୁ ଆପଣ ଏନ୍ଜୟ କରିପାରିଲେ, ତ ପାୱାର ଆଉ ମନିକୁ ଏନ୍ଜୟ କରିପାରୁଛନ୍ତି, ଏଇଟା ଆଡ଼ଭାଣ୍ଟେଜେସ୍। ଆଉ job nature is not monotonous, ମାନେ ଏଇଟା କାଇଣ୍ଡ ଅଫ୍ ବୋରିଂ ନୁହେଁ ଯେ ଆପଣ 10ରୁ 5 ଆସିବେ, ସେମ୍ କାମ କରିବେ, ସେ ଟାଇପ୍ର ନୁହେଁ। ମାନେ ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାର କାମ ରହିବ, ଫିଲ୍ଡର କାମ ରହୁଛି, ତ ସେଥିପାଇଁକିନା ଏଇଟା ଆପଣଙ୍କୁ ସେଟା ଟିକେ ଆପଣଙ୍କୁ ଏକ୍ସଟ୍ରା ଇଏ ଦେବ। ଆଉ ତାପରେ ହେଉଛି ଡିସଆଡ଼ଭାଣ୍ଟେଜେସ୍। ଡିସଆଡ଼ଭାଣ୍ଟେଜେସ୍ ହେଉଛି କ'ଣ? ସବୁଠୁ ମେନ୍ ଡିସଆଡ଼ଭାଣ୍ଟେଜେସ୍ ହେଉଛି ଯେ ଅଫିସ୍ ଆୱାର ପରେ ବି ଆପଣଙ୍କୁ କାମ କରିବାକୁ ପଡ଼ିବ, because ଆପଣଙ୍କ କାମ ସାରିବାକୁ ହେଲେ ତାପରେ ବି କାମ କରିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ଗୋଟେ ଆମର ଡେଭଲପମେଣ୍ଟାଲ, ମାନେ ବିଭିନ୍ନ ଭ୍ୟାରିୟସ୍ ଡେଭଲପମେଣ୍ଟ ସହିତ ରିଲେଟେଡ୍ ରହୁଛି, ଭ୍ୟାରିୟସ୍ ମନିଟାରୀ ଥିଙ୍ଗ ସହିତ ରିଲେଟେଡ୍ ରହୁଛି, ସୋ ପଲିଟିକାଲ ଇଣ୍ଟରଫିୟରେନ୍ସ ଏଠି ରହେ। ତାପରେ ହେକ୍ଟିକ୍ ସେଡ୍ୟୁଲ୍, କାମ ଏତିକି ମାନେ ଆପଣଙ୍କୁ ପବ୍ଲିକ୍ ହଲିଡେ ହଉ, ଜେନେରାଲ ହଲିଡେ ହଉ, ଆପଣଙ୍କୁ ଯେମିତି ହେଲେ ବି କାମ କରିବାକୁ ପଡ଼ିବ। ତ ସେଡ୍ୟୁଲ୍ଟା ବି ଆପଣ ହେକ୍ଟିକ୍, ଯେହେତୁ ଏତେ ସବୁ ଜିନିଷ ଘଟୁଛି, ତ ଫ୍ୟାମିଲି ଟାଇମ୍ ଆପଣଙ୍କୁ କମ୍ ମିଳିବ। ସୋ ଏଇଟା ହେଉଛି ତାର ମେଜର ଡିସଆଡ଼ଭାଣ୍ଟେଜେସ୍। ଏବେ ଯିବା କାହା ପାଇଁ ନା ସୁଇଟେବୁଲ୍, କେଉଁମାନେ ଏଇଟା ପାଇଁ ସୁଇଟେବୁଲ୍, କେଉଁଟା ମାନେ ସୁଇଟେବୁଲ୍ ନୁହେଁ। ସୋ ଫାର୍ଷ୍ଟ ହେଉଛି ଏନ୍ଥୁସିଆଷ୍ଟ ପର୍ସନ୍। ଏନ୍ଥୁସିଆଷ୍ଟ ପର୍ସନ୍ ମାନେ କ'ଣ ନା ଯେଉଁ ଆଉ ପାୱାର ମନି ହଙ୍ଗରି। ତାମାନେ କ'ଣ? ଯେଉଁମାନଙ୍କୁ ପବ୍ଲିକ୍ ଫେସେସ୍ ହେବାକୁ ଭଲ ଲାଗେ, ଯେଉଁମାନଙ୍କୁ ପଲିଟିକାଲ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିକିନା ସେ ପାୱାରକୁ ଏନ୍ଜୟ କରିବାକୁ ଭଲ ଲାଗେ, ତ ସେମାନଙ୍କୁ ଏ ଜବ୍ଟା ବହୁତ ଭଲ ଲାଗିବ। ଆଉ ଯେଉଁମାନେ ଆଉ ଯଦି ଆପଣ ଯଦି ମାନେ ତାର ଇନ୍ ଅପୋଜିଟ୍ରେ ମୁଁ ଯଦି କହିବି, ଯଦି ଆପଣ ଗୋଟେ ପିସଫୁଲ୍ ପର୍ସନ୍, ଆପଣଙ୍କୁ ଶାନ୍ତପ୍ରିୟ ଲୋକ, ଆପଣଙ୍କୁ ହେକ୍ଟିକ୍ ଜିନିଷ ପସନ୍ଦ ନୁହେଁ କି ମାନେ ବେଶୀ ପବ୍ଲିକ୍ ଡିଲିଂ ପସନ୍ଦ ନୁହେଁ, ତ ଆପଣଙ୍କ ପାଇଁ ସେଇଟା ସୁଇଟେବୁଲ୍ ନୁହେଁ। ସେମିତିକି ଯଦି ଆପଣ ଏଇକା ଫିଲହାଲ ଆପଣଙ୍କ ପାଖରେ ଯଦି ଚାକିରି ନାହିଁ, ତେଣୁ ଆପଣଙ୍କ ପାଖରେ ଯଦି ଜବ୍ ଆସୁଛି, ତେଣୁ ଆପଣ ତ ସୁଇଟେବୁଲ୍ ଏଇଟା, ଆପଣ ଯେମିତି ହେଲେ ବି ଜବ୍ ଜଏନ୍ କରିବା କଥା। କିନ୍ତୁ not suitable ପରେ ଆମର ମ୍ୟାକ୍ସିମମ୍ ଓମେନ୍ କେସ୍ରେ ସେମାନେ ପିଲା ଛୁଆ ଯେଉଁମାନେ ରହୁଛନ୍ତି, ଫ୍ୟାମିଲି ରହୁଛନ୍ତି, ତ ଏ କ୍ଷେତ୍ରରେ ଟାଇମ୍ ମିଳିବା ବହୁତ ମୁସ୍କିଲ, ତ ତାଙ୍କ ପାଇଁ ନା ଏଇଟା ଏତେ ସୁଇଟେବୁଲ୍ ନୁହେଁ। ନେକ୍ସଟ ଆମେ ଦେଖିବା place of posting and transfer। Place of posting କ'ଣ ହୁଏ? ଏ ଜବ୍ ପ୍ରତି ଡିଷ୍ଟ୍ରିକ୍ଟର ବ୍ଲକରେ ମିଳେ, ମାନେ ଡିଷ୍ଟ୍ରିକ୍ଟ ଅଣ୍ଡରରେ ସବ୍ ଡିଭିଜନ ଆସେ, ସବ୍ ଡିଭିଜନ ଅଣ୍ଡରରେ ବ୍ଲକ ଆସେ। ତ ଏମାନଙ୍କର ପୋଷ୍ଟିଂ ଥାଏ ଜିପିଡିଓ ମାନଙ୍କର ବ୍ଲକ ଅଫିସରେ ଥାଏ। ଆଚ୍ଛା, ଟ୍ରାନ୍ସଫର କ'ଣ? ଆମେ ଯେତିକି ଜଣଙ୍କ ସହିତ ଇଣ୍ଟରାକ୍ସନ୍ କରିଛୁ ଜିପିଡିଓ ମାନଙ୍କ ସହିତ, ତାଙ୍କ ଇଣ୍ଟରାକ୍ସନ୍ ଏତିକି ଜଣାପଡ଼ିଲା ଯେ ପ୍ରାୟତଃ ସମସ୍ତଙ୍କର ପୋଷ୍ଟିଂ ନିଜ ଡିଷ୍ଟ୍ରିକ୍ଟକୁ ଛାଡ଼ି ଅଲଗା ଡିଷ୍ଟ୍ରିକ୍ଟରେ ହୋଇଥାଏ। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଇଟା ଯେ ଆପଣଙ୍କର ପ୍ରମୋସନ୍ ହେଲା ପରେ ଆପଣ ନିଜ ଡିଷ୍ଟ୍ରିକ୍ଟକୁ ଯାଇପାରିବେ। ମାନେ ଏଇଟା ଆପଣଙ୍କୁ କହିବାକୁ ଗଲେ ମାନେ କ'ଣ ଯେ ଯଦି ଆପଣ ଏବେ ୟଙ୍ଗ ଅଛନ୍ତି, ତାହେଲେ ୟଙ୍ଗ ବୟସରେ 5ରୁ 6 ବର୍ଷ ଆପଣ ଏଠି ନିଜ ଡିଷ୍ଟ୍ରିକ୍ଟ ଅଲଗା ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଲେ, ଯେତେବେଳେ ଆପଣଙ୍କ ଫ୍ୟାମିଲି ଷ୍ଟାର୍ଟ ହେବ, ମାନେ ଗୋଟେ ଫ୍ୟାମିଲି ହେବ, ଲାଇଫ୍ ଟିକେ ଉନ୍ନତମାନର ହେବ, ସେ କ୍ଷେତ୍ରରେ ଆପଣ ଯାଇକିନା ଆପଣଙ୍କର ନିଜ ଘରେ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ପାଇପାରିବେ। ମାନେ କମ୍ପାରେଟିଭଲି ଯଦି ଆର୍ଆଇ ଚାକିରି ଆପଣ ଦେଖିବେ ଯେ ଷ୍ଟାର୍ଟିଂରେ ଯଦି ଆପଣ ଆର୍ଆଇ ଅଛନ୍ତି, ତାହେଲେ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇବେ। କିନ୍ତୁ ଯେତେବେଳେ ଆପଣ ପ୍ରମୋସନ୍ ପାଇବେ, ଆପଣଙ୍କୁ ଅଦର ଦେନ୍ ନିଜ ଷ୍ଟେଟ୍, ଏଇ ଯେଉଁ ନିଜ ଡିଷ୍ଟ୍ରିକ୍ଟକୁ ଛାଡ଼ି, ଅଦର ଦେନ୍ ସେଲ୍ଫ ଡିଷ୍ଟ୍ରିକ୍ଟକୁ ଛାଡ଼ିକିନା ଆପଣ ଅଲଗା ଜାଗାରେ ପୋଷ୍ଟ ପାଇବେ। ତ ସେ କ୍ଷେତ୍ରରେ ଏଇଟା ଆପଣଙ୍କ ପାଇଁକିନା ବେଟର୍। ତ ବର୍ତ୍ତମାନ ଆମେ ଦେଖିବା ତାର ପ୍ରମୋସନ୍ କ'ଣ। ପ୍ରମୋସନ୍ ହେଉଛି ଜିପିଡିଓ ମାନେ ଯେଉଁମାନେ ପାଇଥାନ୍ତି, ସେମାନେ କେଉଁଠି ରହିଥାନ୍ତି? ବ୍ଲକରେ ରହିଥାନ୍ତି। ଆଉ ତାଙ୍କର କେତେ ଗ୍ରେଡ୍ ପେରେ ସେମାନେ ପୋଷ୍ଟ ହୋଇଥାନ୍ତି ନା 42 ଗ୍ରେଡ୍ ପେରେ ତାଙ୍କର ପୋଷ୍ଟିଂ ହେଇଥାଏ। ତାକୁ ପ୍ରମୋସନ୍ ହେଲା ପରେ ଆମର କ'ଣ ହୁଏ? ଏବିଡିଓ ହୁଏ, ମାନେ ଆଡ଼ିସନାଲ୍ ବ୍ଲକ ଡେଭଲପମେଣ୍ଟ ଅଫିସର। ସେମାନଙ୍କ ଗ୍ରେଡ୍ ପେ କେତେ ଥାଏ ନା 46 ଗ୍ରେଡ୍ ପେ ଥାଏ। ସେମାନେ ବି ସେଇ ବ୍ଲକରେ ପୋଷ୍ଟେଡ୍ ହେଇଥାନ୍ତି। ତାପରେ ପୋଷ୍ଟିଂ ହେବ କ'ଣ? ତାପରେ ପ୍ରମୋସନ୍ ପରେ ହେଇଯିବେ SDPDO, ମାନେ sub divisional panchayat development officer। ସେମାନେ ସବ୍ ଡିଭିଜନରେ ଥାନ୍ତି। ମାନେ ଗୋଟେ ଡିଷ୍ଟ୍ରିକ୍ଟରେ ଯଦି ତିନିରୁ ଚାରି ସବ୍ ଡିଭିଜନ ଥାଏ, ତ ପ୍ରତି ସବ୍ ଡିଭିଜନରେ ଗୋଟେ SDPDO ଥାନ୍ତି। ତ ତାଙ୍କର ଗ୍ରେଡ୍ ପେ ହେଉଛି 4800 ଗ୍ରେଡ୍ ପେ। ଏକ SDPDOଙ୍କର ପ୍ରମୋସନ୍ ପରେ କ'ଣ ହୁଏ? DPO, district panchayat officer. ଏମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥାନ୍ତି ଆଉ ତାଙ୍କର ଗ୍ରେଡ୍ ପେ ଥାଏ 5400 grade pay, 5400 grade pay ଥାଏ। ତାର ପ୍ରମୋସନ୍ ହେଲେ ଆପଣ କ'ଣ ହେବେ? ଡେପୁଟି ଡିରେକ୍ଟର ହେବେ, 6600 grade pay। And ତାର ପ୍ରମୋସନ୍ ହେଲେ ଆପଣଙ୍କର ହେବ ଜଏଣ୍ଟ ଡିରେକ୍ଟର, ଯାହାର ଗ୍ରେଡ୍ ପେ ହେଉଛି 7800 grade pay।
ସୋ ଓଭରାଲି ମୁଁ ଆପଣଙ୍କୁ କହିଦେଲି ଜିପିଡିଓ ମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ଥାଏ, ତାଙ୍କର ୱାର୍କ ନେଚର କ'ଣ ଥାଏ, ଟାଇମିଂ କ'ଣ ଥାଏ, ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ଓଭରାଲି କହିଦେଲି। ତ ଏବେ ଆମେ କ'ଣ ଦେଖିବା ନା ପୋଷ୍ଟ ପ୍ରିଫରେନ୍ସ, ମାନେ ଗୋଟେ କମ୍ପାରିଜନ୍ କରିଛି ଜିପିଡିଓ, ବିଏସ୍ଏସ୍ଓ ଆଉ ସପ୍ଲାଇ ଇନ୍ସପେକ୍ଟର ଭିତରେ ଏଇ ଡିଫରେଣ୍ଟ କ୍ୟାଟାଗୋରିଜକୁ ନେଇକିନା, as per my opinion. So ଆପଣ ଯଦି ପାୱାର ଆଉ ମନି ହଙ୍ଗ୍ରି ଅଛନ୍ତି, ତାହେଲେ ଆପଣ ପ୍ରଥମେ ଜିପିଡିଓ, ତାପରେ ସପ୍ଲାଇ ଇନ୍ସପେକ୍ଟର, ଦେନ୍ ବିଏସ୍ଏସ୍ଓକୁ ଦେବେ। ଯଦି ଆପଣଙ୍କୁ ହେକ୍ଟିକ୍ ଜବ୍ ମାନେ ହେଲେ ବି ଆପଣଙ୍କର ଯଦି ଚଳିବ, ତାହେଲେ ଆପଣ ଜିପିଡିଓ ଆଗେ ଚୁଜ୍ କରିପାରିବେ, ଦେନ୍ ବିଏସ୍ଏସ୍ଓ, ଦେନ୍ ସପ୍ଲାଇ ଇନ୍ସପେକ୍ଟର। ଆଉ ସେଠିରେ କ'ଣ ହେବ ନା ଟାଇମ୍ ଆଗକୁ ଦେବାକୁ ପଡ଼ିବ। ଜିପିଡିଓ ହେଲା ମାନେ ଆପଣଙ୍କୁ ଆପଣଙ୍କ ଜବ୍କୁ ଅଧିକ ଟାଇମ୍ ଦେବାକୁ ପଡ଼ିବ, ତାପରେ ବିଏସ୍ଏସ୍, ତାପରେ ଏସ୍ଆଇ। ଯଦି ଆପଣ ଚାହୁଁନାହାନ୍ତି ଯେ ନାଇଁ, ମୋର ଟାଇମ୍ ଟିକେ ବଞ୍ଚିବା ପାଇଁ ଚାହୁଁଛି, ଟାଇମ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗେ ଆପଣ ସପ୍ଲାଇ ଇନ୍ସପେକ୍ଟର ଦେବେ, ତାପରେ ବିଏସ୍ଏସ୍ଓ ଦେବେ, ତାପରେ ଜିପିଡିଓ ଦେବେ। ସେମିତି ଯଦି ଆପଣ ଗୋଟେ ମ୍ୟାକ୍ସିମମ୍ ଏକ୍ସପୋଜର ପାଇବା ପାଇଁ ଚାହୁଁଛନ୍ତି, ମାନେ ଯେମିତିକି ଆପଣଙ୍କର ଅରା ଆପଣଙ୍କୁ ବଢ଼େଇବାର ଅଛି, ମାନେ ତ ଆପଣ ଚାହୁଁଛନ୍ତି ଯେମିତି ପଲିଟିକାଲ ଲୋକମାନଙ୍କ ସହିତ ଟିକେ ମିଶିବା ପାଇଁ କି ପବ୍ଲିକ ଫେସେସ୍ ସହିତ ପବ୍ଲିକ ଇଣ୍ଟରାକ୍ସନ୍ ଆପଣଙ୍କୁ କରିବାର ଇଚ୍ଛା ଅଛି, ତ ସେ କ୍ଷେତ୍ରରେ ଆପଣ ଜିପିଡିଓକୁ ଫାର୍ଷ୍ଟ ଚୁଜ୍ କରିବେ, ଦେନ୍ ବିଏସ୍ଏସ୍ଓ, ଦେନ୍ ଏସ୍ଆଇ। ଆଉ ଯଦି ଆପଣଙ୍କର ମୋଟିଭ୍ ହେଉଛି ଯେ ନାଇଁ, ଗୋଟେ ଜବ୍ରେ ରହିଗଲି, ମୁଁ ହାୟର ଷ୍ଟଡି କରିକିନା ଅଲଗା କେଉଁ ଜାଗାକୁ ପଳେଇବି, ଅଲଗା ଜବ୍ କରିବି, ତ ସେଇ କ୍ଷେତ୍ରରେ ଯଦି ଆପଣ ଟାଇମ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଫାର୍ଷ୍ଟ ସପ୍ଲାଇ ଇନ୍ସପେକ୍ଟର ଦେବେ, ଦେନ୍ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଦେନ୍ ଯାଇ ଜିପିଡିଓ। ସୋ ସାଙ୍ଗମାନେ, ଆପଣ ତ ମୋ ପୁରା ଭିଡ଼ିଓରେ ଦେଖିପାରିଲେ, ଯେମିତିକି ମୁଁ ଆପଣଙ୍କୁ ବୁଝେଇଦେଲି ଗୋଟେ ଜିପିଡିଓର ୱାର୍କ ନେଚର କ'ଣ, ଟାଇମିଂ କ'ଣ, ତାଙ୍କର ପ୍ରମୋସନ୍ କେମିତି ହୁଏ, କେଉଁ ଜାଗାରେ ପୋଷ୍ଟିଂ ଥାଏ, ଆଉ ପୋଷ୍ଟ ପ୍ରିଫରେନ୍ସ ବି ମୁଁ ମୋ ଓପିନିଅନ୍ ଅନୁସାରେ ଦେଇଦେଲି। ବାକି ଆପଣ ଯେତେବେଳେ ଆସ୍ତେ ଆସ୍ତେ ସବୁ ପୋଷ୍ଟ ରିଲେଟେଡ୍ ଡିଟେଲ୍ସ ଆପଣ ଜାଣିଦେବେ, ତାହେଲେ ଆପଣଙ୍କର ଗୋଟେ ନିଜର ଡିସିସନ୍ ମେକିଂ ସ୍କିଲ୍ ଆସିଯିବ ଯେ ଆପଣ ଜାଣିପାରିବେ କେଉଁଟା ଆପଣଙ୍କ ଅନୁସାରେ ଆପଣଙ୍କ ପାଇଁ ଭଲ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଣିଦେବୁ କମନ୍ କ୍ୟାଡର ଅଡିଟର ଫୁଲ୍ ଡିଟେଲ୍ସ ସାର୍ ନେଇକିନା ଆସିବେ, ଯେଉଁଥିରେ ସେ ଆପଣଙ୍କୁ ଗୋଟେ ଭଲ କମ୍ପାରିଜନ୍ ଦେବେ, ଗୋଟେ ଅଡିଟର ଆଉ ଗୋଟେ ଏସିଡିଓ ଭିତରେ କ'ଣ କମ୍ପାରିଜନ୍ ଅଛି। ତ ସେଥିପାଇଁ କିନା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେତିକିଟା ଭ୍ୟୁଜ୍ ଆସୁଛି, ଆପଣ ଲାଇକ୍ କଲେ ହିଁ ଆମେ ରିଚ୍ ପାଇପାରିବୁ। ଯେମିତିକି ଆମେ ପ୍ରମିସ୍ କରିଛୁ, 500 ସବସ୍କ୍ରାଇବର ହେଲେ ଆମେ ଗୋଟେ ଅଫିସରମାନଙ୍କ ସହିତ ଆମ ଇଣ୍ଟରାକ୍ସନ୍ କରି ଆପଣମାନଙ୍କୁ ଭିଡ଼ିଓଟା ଦେବୁ। ଆପଣଙ୍କର ବହୁତ ସାରା କନଫ୍ୟୁଜନ୍ କ୍ଲିୟର ସେଠି ହେଇପାରିବ। ଆପଣଙ୍କର ପ୍ରତି କମେଣ୍ଟସ୍ ଆମେ ନୋଟ୍ ଡାଉନ୍ କରିକିନା ରଖୁଛୁ, ତାର ବି ଭିଡ଼ିଓ ବହୁତ ଜଲ୍ଦି ଆଣିବୁ। ତେଣୁ ସେଥିପାଇଁ କିନା stay tuned to our video. Thank you for watching. Please do like, share and subscribe. Jay Jagannath.